ଜୁବୀନଙ୍କୁ ବିଷ ଦେଇଥିଲେ ମ୍ୟାନେଜର, ମୃତ୍ୟୁକୁ ଲୁଚାଇବାକୁ କରାଯାଇଥିଲା ଚେଷ୍ଟା। କ'ଣ ରହିଛି ଏହା ପଛର କାରଣ? ଜୁବୀନ ଗର୍ଗଙ୍କ ମୃତ୍ୟୁ ମାମଲାରେ ତଦନ୍ତରେ ଏକ ନୂଆ ମୋଡ଼ ଆସିଛି। ଜୁବୀନଙ୍କ ବ୍ୟାଣ୍ଡରେ କାମ କରୁଥିବା ଶେଖର ଜ୍ୟୋତି ଗୋସ୍ୱାମୀ ଏକ ବଡ଼ ଦାବି କରିଛନ୍ତି। ଶେଖର ଜ୍ୟୋତି ଗୋସ୍ୱାମୀ ପୋଲିସକୁ କହିଛନ୍ତି ଯେ ତାଙ୍କୁ ଲାଗୁଛି ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଓ ଫେଷ୍ଟିଭାଲ ଆୟୋଜକ ଶ୍ୟାମକାନୁ ମହାନ୍ତ ଜୁବୀନଙ୍କୁ ବିଷ ଦେଇଥିଲେ ଏବଂ ତାଙ୍କ ମୃତ୍ୟୁକୁ ଆକସ୍ମିକ ବୋଲି ଦର୍ଶାଇ ଲୁଚାଇବାକୁ ଚେଷ୍ଟା କରିଥିଲେ। ପୋଲିସ ତାଙ୍କର ଏହି ଦାବିର ତଦନ୍ତ କରୁଛି। ଶେଖର ଜ୍ୟୋତି ଗୋସ୍ୱାମୀ ତଦନ୍ତକାରୀଙ୍କୁ କହିଛନ୍ତି ଯେ ସିଙ୍ଗାପୁରରେ ଜୁବୀନଙ୍କ ମୃତ୍ୟୁ ପୂର୍ବରୁ କିଛି ଘଣ୍ଟା ମଧ୍ୟରେ ଶର୍ମାଙ୍କ ଆଚରଣ ସନ୍ଦେହଜନକ ଥିଲା। ଏଫଆଇଆର୍ରେ ଅଭିଯୁକ୍ତ ଶର୍ମାଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର, ହତ୍ୟା ଏବଂ ଅଣଇଚ୍ଛାକୃତ ହତ୍ୟା ଭଳି ଗମ୍ଭୀର ଅଭିଯୋଗ ରହିଛି। ସେପଟେ ଆସାମ ସରକାର ଜୁବୀନ ଗର୍ଗଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗଠନ କରିଛନ୍ତି ଜୁଡିସିଆଲ କମିଶନ। ଏହି କମିଶନ ମୃତ୍ୟୁ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବ ଏବଂ ଜୁବୀନ ଗର୍ଗଙ୍କ ମୃତ୍ୟୁର କାରଣ ଓ ପରିସ୍ଥିତି ବିଷୟରେ ଅନୁସନ୍ଧାନ କରିବ। ପୂର୍ବରୁ ଏହି ମାମଲାର ତଦନ୍ତ ଆସାମ ସିଆଇଡି କରୁଛି। ଏହି ମାମଲାରେ ଫେଷ୍ଟିଭାଲର ଆୟୋଜକ ଶ୍ୟାମକାନୁ ମହାନ୍ତଙ୍କୁ ମଧ୍ୟ ପଚରାଉଚରା କରିଛି। ଏହା ସହିତ ଜୁବୀନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କୁ ସିଆଇଡି ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଛି। ଏହି ମାମଲାରେ ଜୁବୀନଙ୍କ ମାମୁଁ ସନ୍ଦୀପନ ଗର୍ଗଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଅନ୍ୟପଟେ ସିଙ୍ଗାପୁର ଅଧିକାରୀମାନେ ଭାରତୀୟ ହାଇକମିଶନକୁ ଜୁବୀନଙ୍କ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ସିଙ୍ଗାପୁରରେ ଜୁବୀନଙ୍କ ମୃତ୍ୟୁ ପୂର୍ବରୁ ଶେଷ 48 ଘଣ୍ଟାରେ କ'ଣ ହୋଇଥିଲା ତାହାର ମଧ୍ୟ ଅନୁସନ୍ଧାନ କରାଯାଉଛି। ତଦନ୍ତ ସମୟରେ ମ୍ୟାନେଜର ସିଦ୍ଧାର୍ଥଙ୍କଠାରୁ ଜୁବୀନଙ୍କ ହ୍ୟାଣ୍ଡବ୍ୟାଗ୍ ଜବତ କରାଯାଇଛି, ଯେଉଁଥିରେ କିଛି ଡକ୍ୟୁମେଣ୍ଟ ଏବଂ ଔଷଧ ମିଳିଛି। ଆସାମ ପୋଲିସର ଏସ୍ଆଇଟି ଜୁବୀନଙ୍କ ବ୍ୟାଣ୍ଡମେଟ୍ ଶେଖର ଜ୍ୟୋତି ଗୋସ୍ୱାମୀ ଏବଂ ସହଗାୟିକା ଅମୃତ ପ୍ରଭା ମହାନ୍ତଙ୍କୁ ମଧ୍ୟ ଗିରଫ କରିଛି। ଅର୍ଥାତ୍ ଏହି ମାମଲାରେ ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ଅଲଗା ଅଲଗା ରଖି ପଚରାଉଚରା କରାଯାଉଛି। ସିଆଇଡିର ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ତଦନ୍ତ ଚାଲିଥିବା କଥା କହିଛନ୍ତି। Bureau report, OTV.